ଅଗ୍ନିବେଶଙ୍କ ଦେହାନ୍ତ ପରେ କିଏ ହେବ ଅନୀଲ ଅଗ୍ରୱାଲଙ୍କ ସବୁ ସମ୍ପତ୍ତିର ମାଲିକ? କାହା ହାତରେ ରହିବ ପୁରା ସାମ୍ରାଜ୍ୟ? ମେଟାଲ କିଙ୍ଗ ଅନୀଲ ଅଗ୍ରୱାଲଙ୍କ ପରିବାର ସଦସ୍ୟ ନାଁରେ ରହିଛି ବିଭିନ୍ନ କମ୍ପାନୀ। ଅନୀଲଙ୍କ ଝିଅ ପ୍ରୀୟା ଅଗ୍ରୱାଲ ମଧ୍ୟ କିଛି କମ୍ପାନୀର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସତରେ କ'ଣ ନିଜ ସମ୍ପତ୍ତିର 75% ଚ୍ୟାରିଟିକୁ ଦାନ କରିବେ? ବିଲ୍ ଗେଟ୍ସଙ୍କ ଭଳି ଏହି ଉଦାରବାଦୀ ଶିଳ୍ପପତିଙ୍କ ଘୋଷଣା ପରେ ବଢ଼ିଛି ଚର୍ଚ୍ଚା। ହଜାର ହଜାର କୋଟି ଟଙ୍କାର ମାଲିକ, ସାମ୍ନାରେ ବିରାଟ ଖଣି ସାମ୍ରାଜ୍ୟ। ହେଲେ ପୁଅ ଅଗ୍ନିବେଶ କିନ୍ତୁ ବାପାଙ୍କୁ କହୁଥିଲେ ସରଳ ଜୀବନଯାପନ ପାଇଁ। ଆଉ ଅଗ୍ନିବେଶଙ୍କ ଏହି କଥା ଶିଳ୍ପପତି ଅନୀଲ ଅଗ୍ରୱାଲଙ୍କ ମନକୁ ବି ବେଶ୍ ଛୁଇଁଥିଲା, ଯେଉଁଥିପାଇଁ ଏବେ ସେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପୁଅର କଥା ରଖିବାକୁ ଯାଇ ନିଜେ ସରଳ ଜୀବନଯାପନ କରିବେ ଆଉ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବେ। ଭାରତୀୟ ଶିଳ୍ପ ଜଗତରେ ଅନେକ ଶିଳ୍ପପତିଙ୍କ କଥା ଆମେ ଜାଣିଛନ୍ତି। ସାମାଜିକ ଦାୟିତ୍ୱବୋଧତା ଅପେକ୍ଷା ନିଜ କାର୍ଯ୍ୟକ୍ରମ ଓ ପ୍ରଚାର ପଛରେ ଶହ ଶହ କୋଟି ଉଡ଼ାଇଥାନ୍ତି। ହେଲେ ଅଗ୍ରୱାଲ ପରିବାର କିନ୍ତୁ ଥିଲେ ଭିନ୍ନ। ପ୍ରଚୁର ଟଙ୍କା ପରେ ବି ଉଭୟ ବାପା ପୁଅ ଲୋ ପ୍ରୋଫାଇଲ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ। ସରଳ ଜୀବନଯାପନ ପାଇଁ ଉଭୟ ବେଶ୍ ଜଣାଶୁଣା। କମ୍ପାନୀ ଷ୍ଟ୍ରାଟେଜି, କର୍ପୋରେଟ୍ ଗଭର୍ଣ୍ଣାନ୍ସ ଉପରେ ଜୋର ଦେଉଥିଲେ। ତେବେ ତାଙ୍କ ଅନୁପସ୍ଥିତ ବେଦାନ୍ତ ଗ୍ରୁପକୁ କେତେ ପ୍ରଭାବିତ କରିବ, ତାହା ହେଉଛି ବଡ଼ ପ୍ରଶ୍ନ। ଏପରିକି ତାଙ୍କ ସ୍ଥାନ କିଏ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଅନୀଲ ଅଗ୍ରୱାଲଙ୍କ ବ୍ୟକ୍ତିଗତ ସମ୍ପତ୍ତିର ଉତ୍ତରାଧିକାରୀ ହେବେ ଝିଅ ପ୍ରୀୟା ଅଗ୍ରୱାଲ। 2024ରେ ଏନେଇ ଘୋଷଣା କରିଥିଲେ ଅନୀଲ। ତେବେ ବେଦାନ୍ତ ମ୍ୟାନେଜମେଣ୍ଟ କିନ୍ତୁ ପ୍ରଫେସନାଲଙ୍କ ହାତରେ ରହିବ। ଝିଅ ପ୍ରୀୟା ଅଗ୍ରୱାଲ ଏବେ ହିନ୍ଦୁସ୍ତାନ ଜିଙ୍କର ଅଧ୍ୟକ୍ଷା ଥିବାବେଳେ ବେଦାନ୍ତର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ରହିଛନ୍ତି। ପ୍ରୀୟା ଜଣେ ବ୍ୟାଙ୍କର ଅକ୍ଷର ହେଜତଙ୍କୁ 2013ରେ ବିବାହ କରିଥିଲେ। ତାଙ୍କର ଏକମାତ୍ର ଝିଅ ରହିଛି। Bureau report, OTV.
Artlist.io.